ସ୍ୱାଗତ, ସ୍ୱାଗତମ, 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 ସ୍ୱାଗତମ। ଜିଲ୍ଲା ଭୀମ ଆର୍ମି ପ୍ରେସିଡେଣ୍ଟ ପ୍ରଦୀପ ଜାଲ ସ୍ୱାଗତମ, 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 ସ୍ୱାଗତମ। ମାଣିକପୁର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତମ, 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 ସ୍ୱାଗତମ। ମାଣିକପୁର ସ୍କୁଲର ସମସ୍ତ ଶିକ୍ଷକଙ୍କୁ ସ୍ୱାଗତମ, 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 ସ୍ୱାଗତମ। ଜିଲ୍ଲା ଭୀମ ଆର୍ମି।
ଏବଂ ଆମର ଯେଉଁମାନେ ଦେଶକୁ ଶାସନ କରିବେ, ସେମାନଙ୍କୁ ନିର୍ବାଚିତ କରିବେ ଏବଂ ଏ ସମ୍ବିଧାନର ନିୟମକୁ ମାନି ଚଳିବେ। ତେଣୁ ଏ ସମ୍ବିଧାନକୁ ବାବା ସାହେବ ଆମ୍ବେଦକର ତତ୍ତ୍ୱାବଧାନରେ ଲେଖା ହେଲା ଏବଂ ସେଇ ନିୟମ ଆଜି 1950 ମସିହା ଜାନୁଆରୀ 26 ଦିନ ଭାରତବର୍ଷରେ କାର୍ଯ୍ୟକାରୀ ହେଇଥିବାକୁ ଏହାକୁ ଆମେ ରିପବ୍ଲିକ ଡେ ହିସାବରେ ପାଳନ କରୁଛୁ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ତେଣୁ ଆପଣମାନେ ଏ ସମ୍ବିଧାନକୁ ରକ୍ଷା କରିବା ଚାହାନ୍ତୁ, ଏକତ୍ରିତ ହୁଅନ୍ତୁ। ବିଭିନ୍ନ ଦଳ, ରାଜନୈତିକ ଦଳ ଏହାକୁ ଭାଙ୍ଗିବାକୁ ଚାହୁଁଛନ୍ତି, ସମ୍ବିଧାନ ବଦଳାଇ ଚାହୁଁଛନ୍ତି। ତେଣୁ ଏ ବାବା ସାହେବଙ୍କର ଲିଖିତ ଏ ସମ୍ବିଧାନକୁ ସମସ୍ତେ
ସେଥିପାଇଁ ଆମେ ଯତ୍ନବାନ ହେବା କଥା। ଆଉ ଖାସ କରି ଆଉ ମୋର ପୂର୍ବ ବକ୍ତା ଯେନ୍ ଆମ ଜଙ୍ଗଲା ଆଜ୍ଞା କହିଲେ, ସେ ଜିନିଷ କେତେ ଇମ୍ପୋର୍ଟାନ୍ସ ଦେଇକରି ଆମେ ଆମର ସମ୍ବିଧାନକୁ ରକ୍ଷା କର୍ମା। ଆଉ ସମ୍ବିଧାନକୁ ରକ୍ଷା କରିବା ଲାଗି ତନ ମନ ଧନ ଦେଇକରି ଆମେ ସହଯୋଗ କରୁ ସମସ୍ତଙ୍କୁ, ଆଉ ନିଜେ ବି ବାହାରୁ ଆଉ ନେଇ ବାହାରିଲେ ନେଇ ହୁଏ। ଆଉ ଆଗାମୀ ଦିନରେ ଯଦି ଏ ପ୍ରକାର ହୁଏ, ଯେନ୍ ପ୍ରକାର ଚାଲିଛେ, ସେଟା ଯଦି ହେବା, ଆଗାମୀ ଦିନରେ ଏଇ ରିପବ୍ଲିକ ଡେ ବି ଆମେ ପାଳନ କରି ନେଇ ପାରୁ। ଜୟ ହିନ୍ଦ।